ରାଉରକେଲାରେ ନିଟ୍ କ୍ୱାର୍ଟର୍ସରୁ ଦମ୍ପତିଙ୍କ ମୃତଦେହ ଉଦ୍ଧାର ହୋଇଛି। ବର୍ତ୍ତମାନ ଆସୁଥିବା ଯାହା ତାଜା ସୂଚନା, ମୃତକମାନେ ହେଲେ ଏନ୍ଆଇଟି ସହକାରୀ ପ୍ରଫେସର ଜୟ ବାଲା ଏବଂ ତାଙ୍କ ପତ୍ନୀ। 2 ଦିନ କ୍ୱାର୍ଟର୍ସ ବନ୍ଦ ରହିଥିଲା। ତେବେ ଘର ଭିତରୁ ଝୁଲନ୍ତା ଅବସ୍ଥାରେ ସେକ୍ଟର 3 ଥାନା ପୋଲିସ ଏହାକୁ ଉଦ୍ଧାର କରିଛି। ଏଥିସହ ଘଟଣାର ମଧ୍ୟ ତଦନ୍ତ କରୁଛି। ତେବେ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅନିଲ ମହାନ୍ତି, ରାଉରକେଲା ରିପୋର୍ଟର, ଆମ ସହିତ ଯୋଡ଼ି ହେଲେଣି। ଅନିଲ, ବର୍ତ୍ତମାନ କେତେବେଳେ ଘଟଣା ଘଟିଛି ଏବଂ ଘଟଣାର କାରଣ କ'ଣ, ମୃତ୍ୟୁର କାରଣ କ'ଣ, ପ୍ରଫେସର ଦମ୍ପତିଙ୍କୁ କାହିଁକି ମୃତ୍ୟୁ ଘଟିଲା, କ'ଣ ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ, ସେମାନେ ପ୍ରାୟ ଗୋଟେ ନୂଆ ବ୍ଲକ ତିଆରି ହେଇଛି ଏନ୍ଆଇଟି ର, ଏଫଆରଏ ବ୍ଲକ। ସେଇ କ୍ୱାର୍ଟରକୁ, ସେଇ ବ୍ଲକକୁ ଏମାନେ ନୂଆ କରି ଆସିଥିଲେ। ଏ ଯୋଉ ଦମ୍ପତି, ଦକ୍ଷିଣ ଭାରତୀୟ ଦମ୍ପତି, ଏ ଯୋଉ ଆସୋସିଏଟ ପ୍ରଫେସର ଅଛନ୍ତି, ଏ ଏନ୍ଆଇଟି ର ଲାଇଫ ସାଇନ୍ସ ଇଏରେ ଆସୋସିଏଟ ପ୍ରଫେସର ଅଛନ୍ତି। ଗତ 2 ଦିନ ତଳୁ ତାଙ୍କର ଘର ବନ୍ଦ ଥିଲା, ଭିତର ପଟୁ ବନ୍ଦ ଥିଲା। ହଠାତ୍ କାଲି ରାତିରେ, ବିଳମ୍ବିତ ରାତ୍ରିରେ ଯେତେବେଳେ ଘରୁ ଦୁର୍ଗନ୍ଧ ବାହାରିଥିଲା, ପାଖ ପଡୋଶୀ ମାନେ ସିକ୍ୟୁରିଟି ଯୋଉ ଅଛନ୍ତି, ସିକ୍ୟୁରିଟି ଅଫିସର ସୁମନ ଦତ୍ତଙ୍କୁ ଜଣେଇଥିଲେ ଏ ସମ୍ପର୍କରେ। ତାପରେ ସୁମନ ଦତ୍ତ ଏନ୍ଆଇଟି ର ଉପରିସ୍ଥ କର୍ତ୍ତୃପକ୍ଷଙ୍କୁ ଜଣାଇ ଏ ସମ୍ପର୍କରେ ସେକ୍ଟର 3 ଥାନାକୁ ଜଣାଇବା ପରେ ଆଜି ପୋଲିସ ଆସି ପହଞ୍ଚି ବର୍ତ୍ତମାନ ତାଙ୍କର ଯୋଉ ବନ୍ଦ ଘର କବାଟ ଖୋଲିଛି ଏବଂ ଫରେନ୍ସିକ ଯୋଉ ବିଭାଗ କର୍ମକର୍ତ୍ତା ମାନେ ସେମାନେ ଆସି ସେ ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର ଏଇ ଯୋଉ ହତ୍ୟା ନା ଆତ୍ମହତ୍ୟା, ସେ ନେଇ କୌଣସି ସୂଚନା ମିଳିପାରି ନାହିଁ।
ଠିକ ଅଛି, କିନ୍ତୁ ବର୍ତ୍ତମାନ ସିଧା କୌଣସି ପ୍ରକାରର କର୍ମଚାରୀଙ୍କ ସହିତ ଆଲୋଚନା କଲାଣି କି ପୋଲିସ କେଉଁ ଆଡ଼େ ତଦନ୍ତ ଆରମ୍ଭ କରୁଛି, କିଭଳି ଭାବେ ବର୍ତ୍ତମାନ ସବୁ ବ୍ୟବଚ୍ଛେଦ ପାଇଁ ଗଲାଣି?
ଦେଖନ୍ତୁ ରାଜଶ୍ୟାମ, ବର୍ତ୍ତମାନ ଦୀର୍ଘ ସମୟ ପରେ ପୋଲିସ ଯେହେତୁ ଭିତର ପଟୁ କବାଟ ବନ୍ଦ ଥିଲା, କବାଟକୁ ତାଡି ତାକୁ ଖୋଲିବା ପରେ ବର୍ତ୍ତମାନ ଫୋରେନ୍ସିକ ଟିମ୍ ତାକୁ ପ୍ରଥମେ ଆଗ ଶବକୁ ବ୍ୟବଚ୍ଛେଦ କରିବା ପାଇଁ ନେବେ, ତାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ଚାରିପାର୍ଶ୍ୱକୁ ଦେଖି ଆପଣଙ୍କୁ କଣ ଲାଗୁଛି, କଣ ହେଇଥାଇପାରେ ଏହା, କଣ କାରଣ ଶୁଣିବାକୁ ମିଳୁଛି?
ଦେଖନ୍ତୁ ରାଜଶ୍ୟାମ, ପୋଲିସ ପକ୍ଷରୁ ସେଇ ଯୋଉ ସନ୍ଦେହକୁ ନେଇ କୌଣସି ସ୍ଥାନରେ ତାଙ୍କର କିଛି ଲେଖା, ହାତ ଲେଖା ଥିବ କିମ୍ବା ଅନ୍ୟ କିଛି ସେମାନେ ଯୋଉ ଆତ୍ମହତ୍ୟା କରିଛନ୍ତି ତାର କାରଣ ସମ୍ପର୍କରେ ଜଣେଇକି କିଛି ଲେଖାଲେଖି କରି ରଖିଥିବେ, ସେ ସମ୍ପର୍କରେ ମଧ୍ୟ ପୋଲିସ ସେ ଦିଗ ପ୍ରତି ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଏବଂ ପ୍ରଥମ ପ୍ରାଥମିକ ସ୍ତରରୁ ସେମାନେ ବର୍ତ୍ତମାନ ଯୋଉ ତଦନ୍ତ ଆରମ୍ଭ ହୋଇଛି, ସେମାନେ କୌଣସି ପ୍ରକାର ପୋଲିସ ସ୍ପଷ୍ଟ କରୁନାହିଁ ଯେ କଣ ପାଇଁ ଏଇଟା ଆତ୍ମହତ୍ୟା ନା ହତ୍ୟା। ବର୍ତ୍ତମାନ ତଦନ୍ତ ପରେ ହିଁ ଜଣା ପଡିବ ବୋଲି ପୋଲିସ ତରଫରୁ ପ୍ରକାଶ କରାଯାଉଛି।
ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଅନିଲ ମହାନ୍ତି। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଥିଲା ଆମ ରାଉରକେଲା ରିପୋର୍ଟର। ତେବେ ଏନ୍ଆଇଟିର ସହକାରୀ ପ୍ରଫେସର ଯିଏ ଅଛନ୍ତି ଜୟବାଲା ଏବଂ ତାଙ୍କ ପତ୍ନୀ, ଏନ୍ଆଇଟି ନିଟ୍ କ୍ୟାମ୍ପସର ଯେଉଁ ରାଉରକେଲା ନିଟ୍ କ୍ୟାମ୍ପସ ଅଛି, ସେ କ୍ୟାମ୍ପସର କ୍ୱାର୍ଟର ଭିତରୁ ଏ ଦମ୍ପତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି ଏବଂ ମୃତଦେହକୁ ଆଣି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି ଏବଂ ଏହା ସହିତ ତଦନ୍ତ ମଧ୍ୟ ଚାଲିଛି। ଆତ୍ମହତ୍ୟାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି।